ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତକୁ ଆମେରିକା ଦେବ ସୁଲେମାନି କିଲର ଡ୍ରୋନ୍। ଆଉ ଭାରତକୁ ଏହି ଶକ୍ତିଶାଳୀ ଅସ୍ତ୍ର ମିଳିବା ଖବର ଶୁଣିବା ପରେ ଡ୍ରାଗନ ଚାଇନାର ଚିନ୍ତା ବଢ଼ିଯାଇଛି। ଚାଇନା ସହ ଭାରତର ଦୀର୍ଘ 3 ମାସ ହେଲା ଟାଳଟୁଳ ନୀତି ଜାରି ରହିଛି। ଭାରତ ମଧ୍ୟ ଲଗାତାର ନିଜର ଶକ୍ତି ପ୍ରଦର୍ଶନ କରିଚାଲିଛି। ଏହାରି ମଧ୍ୟରେ ଚାଇନାର ଉଗ୍ର ନୀତିକୁ ଦେଖି ଭାରତ ଆମେରିକାଠାରୁ ଦୁନିଆର ସବୁଠାରୁ ବ୍ରହ୍ମାସ୍ତ୍ର କିଣିବାକୁ ଯାଉଛି, ଯେଉଁଥିରେ ଗୋଟିଏ ଥର ହମଲା ହେବା ପରେ ଚାଇନା ଚାରିଖଣ୍ଡ ହୋଇଯିବ। ଚାଇନା ଏହି ଖବର ଶୁଣିବା ପରେ କି ଭାରତ ଆମେରିକାଠାରୁ ସୁଲେମାନି କିଲର ଡ୍ରୋନ୍ କିଣିବାକୁ ଯାଉଛି, ଚୀନର ମୁଣ୍ଡବିନ୍ଧା ବଢ଼ିଯାଇଛି। ଏହା ସହ ବର୍ତ୍ତମାନ ଚୀନ ବାଟବଣା ବା ବୁଦ୍ଧିବଣା ହୋଇଯାଇଛି। କିପରି ଭାରତ ସହ ଏହି ଖତରନାକ ଡ୍ରୋଣକୁ କେମିତି ଭାବେ ମୁକାବିଲା କରିବ, ଆମେରିକାର ଏହି ଖତରନାକ ବ୍ରହ୍ମାସ୍ତ୍ରକୁ ସେ କିଭଳି ଭାବରେ ଚୁନ ଚୁନ କରି ଖତମ କରିଦେବ, ସେହି ଚିନ୍ତାରେ ବର୍ତ୍ତମାନ ଚାଇନା। ଏଥିପାଇଁ ଚୀନ ଓ ପାକିସ୍ତାନ ଏହି ଦୁଇ ଦେଶର ଧଡ଼କନ ବଢ଼ି ଚାଲିଛି। ଖବର ମୁତାବକ, ଭାରତ ଯେଉଁ ଯୁଦ୍ଧାସ୍ତ୍ର ଆମେରିକାଠାରୁ କିଣିବାକୁ ଯାଉଛି, ଏହା ବହୁତ ଶକ୍ତିଶାଳୀ। ଭାରତ ଓ ଚୀନର ସୈନ୍ୟ ମଧ୍ୟରେ ପୂର୍ବ ଲଦାଖ ଗଲବାନ ଘାଟିରେ ହୋଇଥିବା ଝଡ଼ ପରେ ଏହି ପନ୍ଥା ବଡ଼ ଗୁରୁତ୍ୱପୂର୍ଣ୍ଣ ରଖିବ। ଏହାରି ମଧ୍ୟରେ ଟ୍ରମ୍ପ ମଧ୍ୟ ଏହି ଘାତକ ଯୁଦ୍ଧାସ୍ତ୍ରକୁ ଭାରତକୁ ଦେବାକୁ ଇଚ୍ଛା ପ୍ରକଟ କରିଛନ୍ତି। କିନ୍ତୁ ଚୀନ ଚାହୁଁଛି ଆମେରିକା ଏହି ଘାତକ ବ୍ରହ୍ମାସ୍ତ୍ର କୌଣସି କ୍ଷେତ୍ରରେ ଭାରତକୁ ନ ଦେଉ। ଏଥିପାଇଁ ସେ ପୁଣି ଆମେରିକା ଏବଂ ଭାରତ ମଧ୍ୟରେ କୂଟନୀତି ଆରମ୍ଭ କରିଦେଇଛି। ଏହା ପୂର୍ବରୁ ରୁଷକୁ ମଧ୍ୟ ଚାଇନା ଭାରତକୁ କୌଣସି ଯୁଦ୍ଧାସ୍ତ୍ର ନ ଦେଉ ବୋଲି ଉସୁକାଉଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନିୟମରେ ସଂଶୋଧନ କରିଥିଲେ କି ଅତିଶୀଘ୍ର ଭାରତକୁ ଏହି ଯୁଦ୍ଧାସ୍ତ୍ର ମିଳିଯିବ। ଅନ୍ୟପଟେ ଚୀନର ମୁହଁତୋଡ଼ ଭାଙ୍ଗିଛି। ଭାରତ ଚୀନ ସୀମାନ୍ତ ପୂର୍ବ ଲଦାଖ ଅଞ୍ଚଳରେ ପଛକୁ ହଟିଛି ଚାଇନା ସେନା। ଭାରତ ଚୀନ ସୀମାନ୍ତ ପୂର୍ବ ଲଦାଖ ଅଞ୍ଚଳରେ ପଛକୁ ହଟିଛି ଚୀନ ସେନା। ଭାରତ ମଧ୍ୟ ତାର ସେନା ହଟାଇ ନେଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅଥବା ଏଲ୍ଏସିର ପେଟ୍ରୋଲିଂ ପଏଣ୍ଟ 15, 14 ଏବଂ 17 ଏରେ ଦୁଇ ଦେଶର ସୈନ୍ୟ ପ୍ରତ୍ୟାହାର ସମ୍ପୂର୍ଣ୍ଣ ଶେଷ ହୋଇଛି। Patrolling point 15 hot spring, patrolling point 14 Galwan ଉପତ୍ୟକା ଏବଂ ପେଟ୍ରୋଲିଂ ପଏଣ୍ଟ 17 ଗୋଗ୍ରା ଅଞ୍ଚଳରୁ ସୈନ୍ୟ ପଛକୁ ହଟିଯାଇଛନ୍ତି। ସୀମାରେ ଶାନ୍ତି ବଜାୟ ରଖିବାକୁ ଆସନ୍ତା ସପ୍ତାହରେ ପୁଣି ଥରେ କମାଣ୍ଡର ସ୍ତରୀୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏଥିରେ ପୂର୍ବ ଲଦାଖର ପାଙ୍ଗଙ୍ଗ ଅଞ୍ଚଳରେ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇପାରେ। ଜୁନ୍ 15ରେ ଗଲବାନ ଉପତ୍ୟକାରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏଥିରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନ ସେନାର ପ୍ରାୟ 45 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ସୀମାରେ ସୈନ୍ୟ ପ୍ରତ୍ୟାହାର ନେଇ ପୂର୍ବରୁ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚାଇନାର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମାମଲା ଟିକେ ଥଣ୍ଡା ପଡ଼ିଯାଇଥିଲା। ଦୁଇ ଦେଶ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଥିଲା। ତେବେ ପ୍ୟାଙ୍ଗଙ୍ଗ ହ୍ରଦ କୂଳରେ ଥିବା ଫିଙ୍ଗର ଏରିଆରେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସହମତି ହୋଇପାରିନାହିଁ। ସେଠାରେ ଏବେ ବି ଉଭୟ ଦେଶର ସେନା ଛାଉଣି ମୁତୟନ ରହିଛନ୍ତି। ଅନ୍ୟପଟେ ଲଦାଖ ସୀମା ବିବାଦକୁ ନେଇ ମେଜର ଜେନେରାଲ ସ୍ତରୀୟ ଆଲୋଚନା ମଧ୍ୟ ଶେଷ ହୋଇଛି। ପ୍ରଥମ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ସେପଟେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ହାଇ ଆଲର୍ଟ ସେନାରେ ମୁତୟନ ହୋଇଛନ୍ତି। ଲଦାଖ ସୀମା ବିବାଦକୁ ନେଇ ମେଜର ଜେନେରାଲ ସ୍ତରୀୟ ଆଲୋଚନା ମଧ୍ୟ ଏହାରି ମଧ୍ୟରେ ଶେଷ ହୋଇଯାଇଛି। ପ୍ରଥମ ବୈଠକରେ କୌଣସି ପ୍ରକାର ଫଳପ୍ରଦ ବାହାରି ନଥିଲା। ସେପଟେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ହାଇ ଆଲର୍ଟରେ ସେନା ମୁତୟନ ହୋଇ ରହିଛନ୍ତି। ଆମେରିକା ଭାରତକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ରହ୍ମାସ୍ତ୍ର ସୁଲେମାନି କିଲର ଡ୍ରୋନ୍ ବିକ୍ରି କରିବାକୁ ଯାଉଛି। ଭାରତ ଆମେରିକାଠାରୁ ଏହି ଶକ୍ତିଶାଳୀ ଅସ୍ତ୍ର ଆଣିବାକୁ ଯାଉଛି। ଏହି ଖବର ଡ୍ରାଗନ ଚାଇନା ଶୁଣିବା ପରେ ତାହାର ହୃତ୍ସ୍ପନ୍ଦନ ବଢ଼ିଯାଇଛି। ଚୀନ ସହ ଭାରତର ଦୀର୍ଘ 3 ମାସ ହେଲା ଛକା ପଞ୍ଝା ନୀତି ଜାରି ରହିଛି। ଏହା ସହ ଭାରତ ମଧ୍ୟ ଲଗାତାର ନିଜର ଶକ୍ତିକୁ ପ୍ରଦର୍ଶନ କରିଚାଲିଛି। ଏହାରି ମଧ୍ୟରେ ଲଦାଖରେ ଭାରତର ସୈନ୍ୟ ମଧ୍ୟ ମୁତୟନ ରହିଛନ୍ତି। ପ୍ରଥମେ ରୁଷକୁ ତାହାର ଉଗ୍ରନୀତି ଦ୍ୱାରା ବା ତାହାର କୂଟନୀତି ଦ୍ୱାରା ଚାଇନା ଭାରତକୁ କୌଣସି ପ୍ରକାର ବ୍ରହ୍ମାସ୍ତ୍ର ଦେବା ପାଇଁ ମନା କରିଦେଲା।
ବର୍ତ୍ତମାନ ଡ୍ରାଗନ ଚାଇନା ଆମେରିକାକୁ ମଧ୍ୟ ଉସୁକାଇବାକୁ ଲାଗୁଛି ବା କୂଟନୀତି ପ୍ରଣୟନ କରିବାକୁ ଯାଉଛି, ଭାରତକୁ ଏହି ସୁଲେମାନି କିଲର ଡ୍ରୋନ୍ ବା ଏହି ଶକ୍ତିଶାଳୀ ବ୍ରହ୍ମାସ୍ତ୍ର କୌଣସି ପ୍ରକାରେ ନ ଦେବା ପାଇଁ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଭାରତ ସପକ୍ଷରେ। ବର୍ତ୍ତମାନ ଚୀନ ବାଟବଣା ବା ବୁଦ୍ଧିବଣା ହୋଇଯାଇଛି। କିପରି ଭାରତ ସହ ଏହି ଖତରନାକ ଡ୍ରୋଣକୁ ମୁକାବିଲା କରିବ, ଆମେରିକାର ଏହି ଖତରନାକ ବ୍ରହ୍ମାସ୍ତ୍ରକୁ କେମିତି ଭାବରେ ସେ ଖତମ କରିବ, ସେହି ଚିନ୍ତାରେ ବର୍ତ୍ତମାନ ଚାଇନା ଓ ପାକିସ୍ତାନ। ବର୍ତ୍ତମାନ ଚାଇନା ଓ ପାକିସ୍ତାନ ଦୁଇ ଦେଶ ମେଳି ହୋଇ ଏହି ଖତରନାକ ବ୍ରହ୍ମାସ୍ତ୍ରକୁ କିଭଳି ଭାବରେ ମୁକାବିଲା କରିବେ ଚିନ୍ତାରେ ଲାଗି ପଡ଼ିଛନ୍ତି ଏବଂ ଏହା ସହ 24 ଘଣ୍ଟିଆ ମିଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବ ଲଦାଖରେ ଗଲବାନ ଘାଟିରେ ହୋଇଥିବା ଝଡ଼ ପରେ ଏହି ପନ୍ଥା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ରଖିବ। ଏହାରି ମଧ୍ୟରେ ଟ୍ରମ୍ପ ମଧ୍ୟ ଏହି ଘାତକ ଯୁଦ୍ଧାସ୍ତ୍ରକୁ ଭାରତକୁ ବିକ୍ରି କରିବାକୁ ସୂଚନା ଦେଇଛନ୍ତି ଏବଂ ଭାରତ ସହ ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧାସ୍ତ୍ରକୁ ବିକ୍ରି କରିବା ପାଇଁ ମଧ୍ୟ ସେ ଚୁକ୍ତି କରିସାରିଛନ୍ତି। କିନ୍ତୁ ଚୀନ ଚାହୁଁଛି ଆମେରିକା ଏହି ଘାତକ ବ୍ରହ୍ମାସ୍ତ୍ର କୌଣସି ପ୍ରକାରେ ଭାରତକୁ ନ ମିଳୁ। ଏଥିପାଇଁ ସେ ପୁଣି ଆମେରିକା ଏବଂ ଭାରତ ମଧ୍ୟରେ କୂଟନୀତି ଆରମ୍ଭ କରିଦେଲାଣି। ପୂର୍ବ ଲଦାଖରେ ହେବାକୁ ଥିବା ଯୁଦ୍ଧ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରହିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।